ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କ ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଗାଜିଆବାଦର ମୁରାଦନଗରରୁ କ୍ରିଷ୍ଣା ସରକାର। ଶ୍ରୀ କଳ୍କି ଆମ ଜୀବନରେ ବହୁତ ଚମତ୍କାର କରିଛନ୍ତି। ଅଳ୍ପ ଦିନ ତଳେ ମୋ ସହିତ ଘଟିଥିବା ଏକ ଚମତ୍କାରକୁ ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଯାଉଛି। ହଠାତ୍ ମୋର ଆଣ୍ଠୁରେ ଯନ୍ତ୍ରଣା ଆରମ୍ଭ ହୋଇ ଦିନକୁ ଦିନ ତୀବ୍ର ହେବାକୁ ଲାଗିଲା। ଡାକ୍ତରମାନେ ମୋତେ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ କରିବାକୁ ଉପଦେଶ ଦେଲେ ଏବଂ ସିଢ଼ି ଚଢ଼ିବାକୁ ଏବଂ ତଳେ ବସିବାକୁ ବାରଣ କଲେ। ଆମ ଘରେ ମନ୍ଦିର ଉପର ମହଲାରେ ଥିଲା। ମୁଁ ନିଜକୁ ରୋକି ନପାରି ଦୈନିକ ପୂଜା ଏବଂ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲି। ତାପରେ ଗୁରୁକୁଳରେ ଦୈନିକ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ମୁଁ ଚେଷ୍ଟା କରି ସେଥିରେ ଭାଗ ନେବାକୁ ଆରମ୍ଭ କଲି। ଅଳ୍ପ ଦିନ ଭିତରେ ମୋର ଯନ୍ତ୍ରଣା କମିଗଲା ଏବଂ ସମୟକ୍ରମେ ତାହା ସମ୍ପୂର୍ଣ୍ଣ ଠିକ୍ ହୋଇଗଲା। ହେ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କି, ମୋତେ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।